ସେକ୍ରେଟାରୀ ରହିଥିଲେ, ଭେଟିଥିଲେ, ସିଧାସଳଖ ପ୍ରାର୍ଥୀ ଯିଏ ରହିଛନ୍ତି ଭେଟିଥିଲେ, କଥା ହେବା। ସାର୍, ଆପଣ ଯିବା ପରେ କ'ଣ ପ୍ରତିଶ୍ରୁତି ଦେଲେ, କ'ଣ କହିଲେ ଆଜ୍ଞା?
ପ୍ରତିଶ୍ରୁତି ସେମିତି କିଛି ନାହିଁ। ସବୁ ଏଠି ସବୁ କହୁଛନ୍ତି ଆମେ ଅସହାୟ। ଯାହା ଗୋଟେ ଲାଇନ୍ ଲେଖିଦେଇଛୁ, ତାକୁ ଯେମିତି ଏକ୍ଜିକ୍ୟୁଟ୍ କରୁଛୁ। ମୁଁ ଆପଣଙ୍କୁ ବି ପୂର୍ବରୁ ଏକ୍ଜାମ୍ପଲ୍ ଦେଉଛି। ମୋତେ କୁହାଯାଇଛି କାମ କରିବାକୁ, ଘାସ ସଫା କରିବାକୁ କୁହାଯାଇଛି। ମୁଁ ମେସିନ୍ରେ କାଟିବି କି ଫାଉଡ଼ା ଧରି କାଟିବି, ସେଟା ମୋ ଉପରେ ଡିପେଣ୍ଡ କରେ। କିନ୍ତୁ ପୁଣି ଥରେ ଘାସ ସଫା ପରେ ଘାସ ନ ରହୁ ପଡ଼ିଆ ଭିତରେ, ଏଇଟା ମୋ କର୍ତ୍ତବ୍ୟ ଥିଲା। ତ ସେମାନେ ଇଂଲିଶରେ ଯାହା ବି ଲେଖିଛନ୍ତି, ଯାହା ବି ନିର୍ଦ୍ଦେଶ ଦେଇଛନ୍ତି ଓସେପା କରିବାକୁ, ଓସେପା ନିଜେ କରିବାର ତ୍ରୁଟି ରଖୁ ବା ଓସେପା ଯାହାକୁ ବି ଯେଉଁ EDCL ଗୋଟେ ବାହ୍ୟ ସଂସ୍ଥା, ବାହାର ରାଜ୍ୟର ସଂସ୍ଥାକୁ ଦେଇଛି, ଏଇ ଲୋକଙ୍କ ପଇସାରେ ସେ ସଂସ୍ଥା ପଇସା ନେଇଛି, 4 କୋଟି ହଉ କି 5 କୋଟି। ହଁ, ଉତ୍ତରପ୍ରଦେଶର ସଂସ୍ଥା EDCL private limited. ଆପଣ ମାରିକି ଏବେ ଗୁଗୁଲରେ ଦେଖନ୍ତୁ, EDCL ଗୋଟେ ପ୍ରାଇଭେଟ ଲିମିଟେଡ୍। ସେ ଉତ୍ତରପ୍ରଦେଶର ସଂସ୍ଥା। ସେ ଓଡ଼ିଆ ଭାଷା ବିଷୟରେ ତାର ଜ୍ଞାନ ନାହିଁ, ଓଡ଼ିଆରେ କେଉଁ ପାଠ୍ୟକ୍ରମରେ ଟ୍ରେନିଂ ଦିଆଯାଉଛି ତାର ଜ୍ଞାନ ନାହିଁ। ତା ମନକୁ ଯାହା ଆସିଲା ସେ କୋଶ୍ଚିନ୍ କଲା, ସେ ପରୀକ୍ଷା କଲା। ସେ କହୁଛି ମୁଁ କମ୍ପ୍ୟୁଟରରେ ପକେଇକି ଆଉଟପୁଟ୍ କଲି। କମ୍ପ୍ୟୁଟରରେ କିଏ ଆଉଟପୁଟ୍ କରିବ? ମଣିଷ ଯାହା ମେଥଡ଼ ଦେବ ସେ ଆଉଟପୁଟ୍ ହେବ। ତମେ ଏମିତି ଆଉଟପୁଟ୍ କଲ, ତା ଦେହରେ ଗୋଟେ ଗୋଟେ ପ୍ରାର୍ଥୀକି ତମେ ନିଜେ ଲେଖୁଛ ରେଜୁଲେସନ, ତମ ରେଜୁଲେସନରେ ଲେଖୁଛ ଗୋଟିଏ ପ୍ରାର୍ଥୀ ଗୋଟିଏ ପେପରରେ ସିଲେକ୍ସନ ହେବ, ଆର ପେପର ହେଇପାରିବନି। ଗୋଟେ ପ୍ରାର୍ଥୀ ଦୁଇଟା ପେପର ସିଲେକ୍ସନ ହେଇଗଲା। ତମ ଇନପୁଟ୍ ଏମିତି କମ୍ପ୍ୟୁଟର କାମ କଲା, ତମ ମେଥଡ଼ ଏମିତି ଆପ୍ଲାଏ ହେଲା, ଏଇଟା ତ କେବେ ସମ୍ଭବ ନୁହଁ ନା। ତ ଯୋଉ କାମଟା ଯାହାକୁ ଦିଆଯାଉଛି, ସେମାନେ ଉତ୍ତରଦାୟିତ୍ୱର ସହିତ କରିବା ଶିଖନ୍ତୁ। ଏବଂ ନିଜେ ଯେହେତୁ ସରକାରୀ ଅଧିକାରୀ ଅଛନ୍ତି, ଆମର ସରକାରୀ କଳ ଅଛି, ଲୋକଙ୍କ ପାଖରେ EDCL ଉତ୍ତରଦାୟୀ ନୁହଁ। ଦିନେ ମଧ୍ୟ ଓସେପାରେ ଆମକୁ କହିଥିଲେ, କୋଶ୍ଚିନ୍ ଯଦି 15ଟା ଆସୁଛନ୍ତି, ତମେ EDCL ପଚାର। ଆଜ୍ଞା, EDCL କିଏ? ଆମେ ସରକାର, ଆମେ ଜନତା, ଆମ ସରକାର ଆମ ପାଇଁ ପରୀକ୍ଷା କରିଥିଲା, ଆମକୁ ସେ ଉତ୍ତରଦାୟୀ ରହିବ। ତ ସରକାରଙ୍କ ପାଖରେ ବହୁତ କଳବଳ ଅଛି, ବହୁତ କମ୍ପ୍ୟୁଟର ଇନଷ୍ଟିଟ୍ୟୁସନ ମାନେ ଲାଇସେନ୍ସ ନେଇଛନ୍ତି। ସରକାର ନିଜେ ଚାହିଁଲେ ପରୀକ୍ଷା କରିପାରିଥାନ୍ତେ, ଇଭେନ୍ ଅଫଲାଇନରେ ବି ଏକ୍ଜାମିନେସନ କରିପାରିଥାନ୍ତେ। 14ଟା ସିଫ୍ଟ କରିକି ନର୍ମାଲାଇଜେସନ ଆଳରେ 172 ପିଲାକୁ ଚାକିରି ନ ଦେବା, 132 ପିଲାକୁ ଚାକିରି ଦେବା, ନର୍ମାଲାଇଜେସନ ବାହାନା ଖୋଜିବା, ଏଇଟା କେବେ ବି ଗୋଟେ ଭଲ ଅଧିକାରୀ, ଯେଉଁମାନେ ଲୋକପ୍ରିୟ ଅଧିକାରୀ ବା ଲୋକଙ୍କ ଅଭିମୁଖୀ ଅଧିକାରୀ, ଲୋକଙ୍କ ପାଇଁ କାମ କରନ୍ତି, ତାଙ୍କଠୁ ଆମେ ଏଇ ଆଶା କରୁନା। ଏବଂ କରିଦେଇକି କହିବୁ ଆମେ ଜାଣିନଥିଲୁ, we could not expect that କି ଆମ ପରିସୀମା ବାହାରେ ଆମେ ଏତେ କଥା କରିପାରିବୁ ନାହିଁ, ଆମେ ଏତେ କଥା ଜାଣିପାରିଲୁ ନାହିଁ, ଆଗକୁ କିଛି ସ୍ୱଚ୍ଛତା କରିଦେବୁ, ଆମେ ଏବେ ଶିଖିଲୁ ତମଠୁ। ତମେ ଶିଖିଲ, ତମେ ଆଗରୁ ଶିଖିନା, ତମେ IAS pass କରିଛ, ତମେ ଲୋକଙ୍କୁ ସେବା କରୁଛ, ଏଇଟା ତ କେବେ ଗ୍ରହଣୀୟ ନୁହଁ। ଯଦି ତମର କିଛି ଭୁଲ ହେଇଯାଇଛି, ତାକୁ ବି ସଂଶୋଧନ କରିହବ। ଏମିତି କୋଉଟା ଅପରିବର୍ତ୍ତିତ ଦୁନିଆରେ ଆମେ ବି ଜାଣିନୁ, ବହୁତ କଥା ପରିବର୍ତ୍ତନୀୟ ହଉଛି। ତମେ ଯାହା ଲେଖିଥିଲ ତାକୁ ପରିବର୍ତ୍ତନ କରିକି ଦୁଇଟା କ୍ୟାଣ୍ଡିଡେଟ୍ ଦେଇଛ, ସେମିତି ପରିବର୍ତ୍ତନ କରିକି ଅନେକ ଲୋକଙ୍କୁ ନେଇ ଦେଇଛ। କହୁଛ ପରିବର୍ତ୍ତନ କଲେ ଆମେ କୋର୍ଟରେ ସାମ୍ନା କରିପାରିବୁ। କେତେବେଳେ ଆଜ୍ଞା ଲୋକ କୋର୍ଟକୁ ଯାଏ? ଯେତେବେଳେ ତା ପ୍ରତି ଅନ୍ୟାୟ ହୁଏ। ତମେ ଏଇଖିଣା ଗୋଟେ ଚେଞ୍ଜେସ୍ କରିକି ଭଲ କାମ କରିବ, ଆଉ ଲୋକ କୋର୍ଟକୁ ଯିବ, ଆପଣ କହୁଛନ୍ତି, ଏଇଟା କେତେ ଦୂର କଥା? ଲୋକଙ୍କୁ ମୁଁ ନ୍ୟାୟ ଦେବି, ଲୋକଙ୍କୁ ଖୁସି ଲାଗେ କୋର୍ଟ ଦୌଡ଼ିବାକୁ? ଥାନା, କଚେରୀ, କୋର୍ଟ ଏସବୁ ଯିବାକୁ କାହାକୁ ଭଲ ଲାଗେ? ଆଜି ପିଲା ଆସୁଛନ୍ତି 200 କିଲୋମିଟର ବସ୍ରେ ପଇସା ଦେଇକି, କାହାକୁ ଆଜ୍ଞା ଭଲ ଲାଗେ? SME secretary କହୁଛନ୍ତି ତମେ ଆଜିଟେସନ କରୁଛ, ଆମେ ଏତେ ପରିଶ୍ରମ କରିକି 20,000 ଆଣିଥିଲୁ, କାହାକୁ ଭଲ ଲାଗୁଛି ଆଜ୍ଞା? ଆପଣ ତ ଦରମା ପାଉଛି, ପରିଶ୍ରମ କରୁଛନ୍ତି, ଆମେ ତ ବେକାର ରହିକି ବସ୍ ଭଡ଼ା ଖର୍ଚ୍ଚ କରୁଛୁ, ଭଲ କାହାକୁ ଲାଗୁନି? ତମେ ଯଦି ଲୋକଙ୍କ ଅଭିମୁଖୀ ନିଷ୍ପତ୍ତି ନେଇପାରିବ, ତାହେଲେ ସେଟା କୋର୍ଟରେ ଚ୍ୟାଲେଞ୍ଜ କରିବାକୁ କୌଣସି ଲୋକ ଯିବନି କି କୌଣସି ଲୋକ ପରିଶ୍ରମ କରିକି ତମ ବିରୁଦ୍ଧରେ ଆଜିଟେଟ୍ କରିପାରିବେ।
ତେବେ ଆଜି ଆପଣ ଯେତେବେଳେ ଓସେପାର ନିର୍ଦ୍ଦେଶକଙ୍କୁ ଭେଟିଲେ, ସେ ଆପଣଙ୍କୁ କହିଲେ ଯେ, ଓସେପାର ନିର୍ଦ୍ଦେଶକ କହିଲେ ଆପଣ ସିଧାସଳଖ ଉପରକୁ ଯାଆନ୍ତୁ, ପଚାରନ୍ତୁ କ'ଣ ହେଲା। ସେ ହାତ ଟେକି ଦେଇଥିଲେ। ତ ଆପଣ ଯୋଉ ଗଲେ, କ'ଣ ନିର୍ଯାସ ବାହାରିଲା? ଆପଣ ଯୋଉ ଲଢ଼େଇ ଚାଲିଥିଲା, ତାର ନିର୍ଯାସ କ'ଣ ବାହାରିଲା?
ନିର୍ଯାସ ତ ଆମେ ଯେହେତୁ ଗୋଟେ ଟିମ୍ ଅଛୁ ଏଠି, ଆପଣମାନେ ଦେଖୁଥିବେ, ଏଇଟା ମୋ ଉପରେ ଡିପେଣ୍ଡ ନୁହଁ। ଟିମ୍ ଯାହା କହିବ କି ଆମର ଏଇଆ ଆଉଟକମ୍ ହେଲା, ଏଇଆ ଆଉଟପୁଟ୍ ହବ। ତ
କାହାର ଭୁଲ କାହାର ଠିକ, ସେ ଯୋଉ ଯାଇଥିଲେ ସେମାନେ ସେ କ'ଣ କହିଲେ?
କାହାର ଭୁଲ କାହାର ଠିକ ତ ଆମେ କହିପାରିବୁନି। ସେ କହୁଛନ୍ତି ଯୋଉଟା ଲେଖାଯାଇଛି, ଯୋଉଟା ବି ଲେଖାଯାଉଛି ସବୁବେଳେ ମୋ
ଲେଖାଯାଇଥିଲା, ଯୋଉଟା କି ସେମାନେ କହୁଛନ୍ତି ଯେ ଏଇ ଧାରା
ତାଙ୍କର ଲେଖିଛନ୍ତି ଆମେ ୱେଟିଂ ଲିଷ୍ଟ ନେବୁ ନାହିଁ, ପ୍ରଥମେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାର କରିବୁ, ତେଣୁକରି ସମସ୍ତଙ୍କୁ ଡିଭି କରିପାରିବୁ ନାହିଁ। ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଜାଗାରେ ଯଦି 1.5 ମଲ୍ଟିପୁଲ୍ ଲେଖିଥାନ୍ତୁ, 1.5 ମଲ୍ଟିପୁଲ୍ କରିପାରିଥାନ୍ତୁ। କିନ୍ତୁ ଆମେ ବହୁତ ଏକ୍ଜାମିନେସନ୍ ଦେଖୁଛୁ, UPSC ଦେଖନ୍ତୁ, OPSC ଦେଖନ୍ତୁ, କୋଉଠି ଲେଖା ହେଉଛି ମେନ୍ରୁ ପ୍ରିଲିମ୍ରୁ ମେନ୍କୁ ନେବା ପାଇଁ ଦେଢ଼ ଗୁଣା ନିଆଯିବ? ଏ ଲେଖାଯାଉଛି ମେନ୍ରୁ ଭାଇବାକୁ ନେବାକୁ 1.25 ଗୁଣା ଲେଖା ହେଉଛି, କିନ୍ତୁ ନିଆଯାଉଛି because of smooth conduction. This is the drive of the process, this is not waiting list. ତାଙ୍କୁ ବୁଝେଇଲା ପରେ ସେମାନେ ବୁଝୁନାହାନ୍ତି। ୱେଟିଂ ଲିଷ୍ଟ ମାନେ ହେଉଛି ଜଣେ ଚାକିରି ପାଇଲା, ଆପଣ ପାଇଲେ, ମୁଁ ଆପଣଙ୍କ ପଛରେ ଅଛି ମେରିଟ୍ ଲିଷ୍ଟରେ, ଆପଣ ମରିଗଲେ କି ହଜିଗଲେ, ଅଲଗା ଚାକିରି କଲେ, ସେଟା ୱେଟିଂ ଲିଷ୍ଟରେ ପୁସ୍ ହେବ, ସେଇଟା କୁହନ୍ତି ୱେଟିଂ ଲିଷ୍ଟ। ବଟ୍ ଡ୍ରାଇଭ୍ କରିବା ପାଇଁ ସ୍ୱଚ୍ଛ ପିଲା ପାଆନ୍ତୁ, ଯେଉଁମାନେ ପ୍ରକୃତ ଯୋଗ୍ୟ ପାଆନ୍ତୁ। ଡ୍ରାଇଭ୍ କରିବା ପାଇଁ ମୁଁ ଅଧିକ ପିଲା ନେବି, ଅଯୋଗ୍ୟ ପିଲାମାନେ ବାହାର ଯାଆନ୍ତୁ, ପଛ ଭଲ ପିଲାମାନେ ପାଆନ୍ତୁ, ସେଇଟାକୁ କେବେ ୱେଟିଂ ଲିଷ୍ଟ କୁହାଯାଇପାରେନି। ତେଣୁକରି ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ଏବଂ ସେ ବି ଚାହୁଁଛନ୍ତି 2016ରେ ବି ଏମିତି ଚ୍ୟାଲେଞ୍ଜ ହେଇଥିଲା, ସେକେଣ୍ଡ ୱେଟିଂ ଲିଷ୍ଟ ଆସିଲା ବୋଲି ଦେଢ଼ ବର୍ଷ ପ୍ରକ୍ରିୟା ଲାଗୁଛି, ଏଇଟା ସତ କଥା। କାଳେ ସେ ତାଙ୍କର ଯଦି ରେଜୁଲେସନ 2016ରେ ଏହା ସମସ୍ୟା ହେଇଥିଲା, ତାହେଲେ ରେଜୁଲେସନରେ ତମେ 1.5 ମଲ୍ଟିପୁଲ କାହିଁ ଲେଖିଲ? 1.5 ମଲ୍ଟିପୁଲ ଲେଖିଲେ ସମସ୍ତଙ୍କୁ ଚାକିରି ଦେଉନଥିଲ? ଗୋଟେ ପ୍ରୋସେସକୁ ଡ୍ରାଇଭ୍ କରିଥାନ୍ତ, ଗୋଟେ ଡକୁମେଣ୍ଟ ଭେରିଫିକେସନ କରିଥାନ୍ତ, କେବଳ ଯୋଗ୍ୟଙ୍କୁ ରଖିଥାନ୍ତ, ଅଯୋଗ୍ୟଙ୍କୁ ବାହାର କରିଦେଇଥାନ୍ତ। ଯୋଉ 0.5 ଅଧିକ ପିଲା ନେଲ, ମଲ୍ଟିପୁଲ କହୁଛି ଯେମିତି 20,000 ଜାଗାରେ 30,000 ନେଲ, ଯୋଉ 10,000 ଅଧିକ ନେଲ, ଯୋଉ ଫଲ୍ସ 8,000 ବାହାରିଥାନ୍ତେ, ସେଇମାନେ ପୁସ୍ ହେଇଥାନ୍ତେ।
ଲୋକଙ୍କର ତ କ୍ଷତି ହେଇନଥାନ୍ତା ନା। ତମେ ଯଦି କହୁଛ ଆମର ସେଟା କରିଦେଲେ, ଚ୍ୟାଲେଞ୍ଜ ପଛରେ ନେଲୁ ବୋଲି ସେତେବେଳେ ଦେଢ଼ ବର୍ଷ ପ୍ରକ୍ରିୟା ଅଟକିଗଲା, ତାହେଲେ ତମେ ଶିକ୍ଷା ନେଇଥିଲ, ତାହେଲେ ଏବେ କାହିଁକି ରେଜୁଲେସନ 1.5 ମଲ୍ଟିପୁଲ ଲେଖିଲନି? ଆଉ କହୁଛ ଆମେ ଏବେ ଶିଖିଲୁ, ଆର ରିକ୍ରୁଟମେଣ୍ଟରେ କରିବୁ। ଏଇଟା କେତେ ଦୂର ଗ୍ରହଣୀୟ ଆଜ୍ଞା? ତମେ ଗୋଟେ ଅଧିକାରୀ, ଗୋଟେ ଦେଶ ଚଳାଉଛ, ଗୋଟେ ନିଷ୍ପତ୍ତି କଲେ ଗୋଟେ କେତେ କେତେ ଆଶାୟୀ ଉପକୃତ ହେଉଛନ୍ତି। ଏଇଟା କି ପ୍ରକାର ନିଷ୍ପତ୍ତି ହେଇପାରେ? ଆମେ ଜାଣିନୁ। ଆମେ ଏଡିସିଏଲ୍ କାମ ଦେଇଥିଲୁ, କମ୍ପ୍ୟୁଟରରେ ପରୀକ୍ଷା କଲୁ, 1.5 ଲକ୍ଷ ଆପ୍ଲିକାଣ୍ଟ ହେଇଯିବାର ସମ୍ଭାବନା ଥିଲା। ତ କ'ଣ ହେଇଗଲା? 1.5 ଲକ୍ଷ ପିଲା ବି ଓଟିଇଟି ପରୀକ୍ଷା ଦେଉଛନ୍ତି। ଗୋଟେ ଦିନରେ ଏକ୍ଜାମିନେସନ ହେଉଛି, ସ୍ମୁଥ କଣ୍ଡକ୍ସନ ହେଉଛି, ଅଫଲାଇନ୍ ପରୀକ୍ଷା ହେଉଛି। ଆମ ଓଡ଼ିଶାର ରିସର୍ଚ୍ଚର ମାନେ କୋଶ୍ଚିନ୍ କରୁଛନ୍ତି, ଆମ ଓଡ଼ିଶାରେ ଯେଉଁମାନେ ଟ୍ରେନିଂ ରିସର୍ଚ୍ଚର ଅଛନ୍ତି ସେମାନେ କୋଶ୍ଚିନ୍ କରୁଛନ୍ତି। ପୁରା ସ୍ପଷ୍ଟ ଓଡ଼ିଆ ଆସୁଛି, ଆମେ ପରୀକ୍ଷା ଦେଉଛୁ। 13% ପିଲା ପାସ୍ କଲା ପରେ ଏଠି ଯେତିକି ଦେଉଛନ୍ତି ସବୁ ଓଟିଇଟି ପାସ୍। ଗୋଟେ ବର୍ଷରେ ଆପଣ ଓଟିଇଟିର ଦେଖିବେ ଟ୍ରାକ୍ ରେକର୍ଡ, 13% ପିଲା ପାସ୍ କରନ୍ତି ଯେତେ ପିଲା ପରୀକ୍ଷା ଦିଅନ୍ତି। 1.5 ଲକ୍ଷରୁ 13% ପିଲାରେ ଆମେ ଏକାଥରେ ପାସ୍ କରିଯାଉଥିଲୁ ଗୁଡ଼ାଏ ମାରିକି। କିନ୍ତୁ 55,000ରୁ 20,000 ଯେତେବେଳେ ସିଲେକ୍ସନ ହେଉଛନ୍ତି, 50% ଚାନ୍ସ ରହୁଛି। ଆମେ ପାସ୍ କରିପାରୁନୁ because of normalization, pledge of normalization। Normalization ଖେଳିଦେଲା ବଡ଼ ପ୍ରକାରର ଅଧିକାରୀଙ୍କ କଥା। ତ ସେ ନର୍ମାଲାଇଜେସନ ମେଥଡ଼ କ'ଣ ସେଟା ତ ମାନେ ଆମେ ଯାହାଙ୍କୁ ଭୋଟ ଦେଉଛୁ ସେମାନେ ଆଇନ ଥାପା ଦେଉଛନ୍ତି। ସେଠି ଗୋଟେ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଏଜେନ୍ସି ବା ଆୟୋଗ ବସୁଛନ୍ତି, ସିଏ ଗୋଟେ ମେଥଡ଼ ଦେଉଛନ୍ତି, ତାକୁ ମେଥଡ଼ରେ କମ୍ପ୍ୟୁଟରରେ ଆପ୍ଲାଏ କରାଯାଉଛି। କମ୍ପ୍ୟୁଟର ଭାଗ୍ୟ ଭିତରେ ଲୋକଙ୍କର ଭାଗ୍ୟ ସିଲ୍ କରିଯାଉଛି। ଆମେ ପରୀକ୍ଷା ଦେଉଛୁ ବେଙ୍ଗ ବ ଏକାରେ ବେ, ଉଁରେ ହଲନ୍ତ, ନରେ ହଲନ୍ତ ଗ। କିନ୍ତୁ ଯେତେବେଳେ ଆମ ପାଖକୁ ଆନ୍ସର ସିଟ୍ ଆସୁଛି 25 ଦିନ ପରେ, ଆମେ କିଛି ସେଠି ପାଇଲୁନୁ। ଅଫଲାଇନ୍ ପରୀକ୍ଷାରେ ଆପଣ ଗୋଟେ କପି ମିଳେ ଆମକୁ, ପଛରେ ବିନ୍ଦୁ କୋଉଟା ଗୋଲ ବୁଲେଇଛନ୍ତି ଏକ ବି ସେଟା ଆପଣ ଯେତେବେଳେ ଆରଟିଆଇ ମାଗନ୍ତି, ମ୍ୟାଚିଂ କରନ୍ତି ମୋର ଚେଞ୍ଜ କରିଛି କି ନାହିଁ। ସେ ବେଙ୍ଗ ଲେଖା ହେଲା ଓ ନଙ୍ଗ ହେଇଯାଇଛି, କିନ୍ତୁ ବେଙ୍ଗ ପୁରା ବେଙ୍ଗ, ଜୀବନ୍ତ ବେଙ୍ଗ ହେଇଯାଇଛି ଯେତେବେଳେ ଆସୁଛି ପିଡିଏଫ୍। ତ ଯେତେବେଳେ ଆମେ ଗୋଟେ ପ୍ରାଇଭେଟ ଏଜେନ୍ସିକୁ ପରୀକ୍ଷା ଦେଉଛନ୍ତି, ସେଟା ଟ୍ରାକ୍ ରେକର୍ଡ ଖରାପ କରିବନି କାହିଁକି? ତାକୁ ପଇସା ରୋଜଗାର କରିବା ଯାଉଛି। ସେ ପରୀକ୍ଷା କରୁନି ପିଲାଙ୍କୁ ନ୍ୟାୟ ଦେବାକୁ, ସେ ପରୀକ୍ଷା କରୁନି ପିଲାଙ୍କୁ ଭଲ ମଣିଷ କରିବାକୁ, ସେ ପରୀକ୍ଷା କରୁଛି ତାର ବେପାର କରିବା ପାଇଁ। ଲୋକଙ୍କ ମନି, ଓଡ଼ିଶା ଲୋକଙ୍କ ପଇସା ବାହାର ରାଜ୍ୟର ଏଜେନ୍ସି ହାତକୁ ସ୍ୱାର୍ଥରେ ଯାଉଛି। ସେଇ ସମୟରେ ଓଡ଼ିଶାର ଅଧିକାରୀମାନେ କହୁଛନ୍ତି ଆମେ ରାତି ଦିନ ଶୋଉନି ପୋଲିସ କରିବା ପାଇଁ, ସେ ପରୀକ୍ଷାଟା ଗୋଟେ କଣ୍ଡକ୍ସନ କରିପାରୁନାହାନ୍ତି। ଆଠୁ ବଡ଼ ଦୁଃଖର କଥା କ'ଣ ହବ? ଗୋଟେ କମ୍ପ୍ୟୁଟରରେ ଗୋଟେ ମଣିଷର ଭାଗ୍ୟ କଏଦ ହେଇକି ରହିବ ଏବଂ କିଛି ଦିନ ପରେ ସେଟା ପାଇଲା ବେଳକୁ ବଦଳି ଯାଇଥିବ ଏବଂ ମଣିଷ କିଛି ଜାଣିନଥିବ କି ମଣିଷ ହାତରେ କିଛି ପ୍ରମାଣ ନଥିବ, ଆଉ କହିଲା ବେଳକୁ ଆମେ କହିବା ନ୍ୟାୟାଳୟ ଯା, ତାହେଲେ ଇଏ କୋଉ ପ୍ରକାର ନ୍ୟାୟ ଆଜ୍ଞା?
ତେବେ ଆପଣ ମୋଟାମୋଟି ଭାବେ ଯେତେବେଳେ ଯାଇଥିଲେ, ସେକ୍ରେଟାରୀଙ୍କୁ ଭେଟିଲେ, ସେ ତାଙ୍କର କ'ଣ ପ୍ରତିକ୍ରିୟା ରହିଥିଲା, ସିଧାସଳଖ କ'ଣ ଆଲୋଚନା ହେଲା, ଟିକେ ଆମକୁ କହିବେ ଦର୍ଶକମାନଙ୍କୁ।
ପ୍ରତିକ୍ରିୟା କି ରେଜୁଲେସନ ଯାହା ଥିଲା ସେୟା ହେଲା, ଆଉ କିଛି କରିହେବନି। କଲେ ସେ ଯେଉଁ 12,000 ବି ପାଇବେ ଆପଣଙ୍କ ପ୍ରେଡିକ୍ସନରେ, ତାଙ୍କ ପାଇଁ ବି ଆମେ ଅନ୍ୟାୟ କରିବାକୁ ଦେବାନି, କାଳେ ସେଟା ବି ଚ୍ୟାଲେଞ୍ଜରେ ଅଟକିଯିବ। ଆମେ ଆଗକୁ ଦେଖିବା ନିକଟ ଅତୀତରେ କ'ଣ ହେଇପାରୁଛି, ପାଖାପାଖି ପିଲାଙ୍କ ପାଇଁ ଆମେ କରିବା।
ତେବେ ଆପଣଙ୍କର ଯେଉଁ ସଂଘର୍ଷ, ଯେଉଁ ନିଜର ହକ୍ ପାଇଁ ଯେଉଁ ଲଢ଼େଇ ଚାଲିଥିଲା, ଏବେ ଆଗକୁ ତାର
ନା, ଯେହେତୁ ସେ କହୁଛନ୍ତି ମୁଁ ରେଜୁଲେସନ ବାହାରକୁ ଯାଇପାରିବିନି, ରେଜୁଲେସନ ବାହାରକୁ ଦେଖନ୍ତୁ, ନିୟାମକ ହଉ ବା ନିୟମ ହଉ, ସେଟା କିଏ କରେ ଆଜ୍ଞା? ସରକାର କରନ୍ତି। ସରକାର ବୋଇଲେ ଆମେ ଯାହାକୁ ବାଛିଛୁ, ସେ ମନ୍ତ୍ରୀ ଯୋଉ କହୁଛନ୍ତି କି ଆମର ବିଧାନସଭାରେ ଯେଉଁମାନେ ବସୁଛନ୍ତି ସେମାନଙ୍କୁ ସରକାର ବୁଝାଏ। କିନ୍ତୁ ଏବେ ତ ପ୍ରତି କଥାରେ ଗଭର୍ଣ୍ଣମେଣ୍ଟ କୁହାଯାଉଛି ସେକ୍ରେଟେରିଏଟକୁ, ସେଟା କେବେ ବି ତ ସାମାଜିକ ବିଜ୍ଞାନ ହିସାବରେ ଗ୍ରହଣୀୟ ନୁହଁ। ଆମେ ଯୋଉ ଯାହାକୁ ଆମେ ମୁଖ୍ୟମନ୍ତ୍ରୀ ଭାବୁଛୁ ବା ଯିଏ ସରକାର ଅଛନ୍ତି, ତାଙ୍କ ଅଫିସର ଯିଏ ବି ଅଛନ୍ତି, ତାଙ୍କୁ ଯିଏ ପରାମର୍ଶ ଦେଉଛନ୍ତି ବା ସିଏ ନିଜେ ଆମ କଥା ଶୁଣନ୍ତୁ ବୋଲି ଆମେ ଆପିଲ କରିବୁ। ଯୋଉ ପୋଲିସ ଆମକୁ ଏତେ ସମୟ ପର୍ଯ୍ୟନ୍ତ କୋଅପରେଟ୍ କରିକି ବିଭିନ୍ନ ଅଧିକାରୀଙ୍କ ପର୍ଯ୍ୟନ୍ତ ନେଇଥିଲା, କହୁଥିଲା ପାହାଚ ଉପରେ ପାହାଚକୁ ଚଢ଼, ପାହାଚ ଉପରେ ପାହାଚକୁ ଚଢ଼, ଫେଲୁଅର ହେଲେ ଆଗକୁ ଯିବ। ତ ଆମେ ଇନଡାଇରେକ୍ଟଲି ପ୍ରଥମେ ଓସେପା, ତାପରେ ଏସ୍ଏମ୍ଇ ସେକ୍ରେଟାରୀ, ତାପରେ ଉପର ପାହାଚ ପ୍ରାୟ ଆଉ କିଛି ଦେଖା ହଉନି। ସେକ୍ରେଟାରୀ ଗୋଟେ କମିଶନର ଆଉ କିଏ ପାୱାରଫୁଲ ଅଛି ଅଫିସର ହିସାବରେ? କେବଳ ସେ ଗୋଟିଏ ଲୋକ ଯିଏକି ମୁଖ୍ୟମନ୍ତ୍ରୀ। ତ ତାଙ୍କୁ ଯଦି ଆମେ ପୋଲିସକୁ ନିବେଦନ କରୁଛୁ, ଆପଣଙ୍କ ମାଧ୍ୟମରେ ହଉ ବା ଫୋନ ମାଧ୍ୟମରେ ହଉ ବା ଏଇଠି ଅଛନ୍ତି କିଛି ଅଧିକାରୀ ତାଙ୍କର, କାଲି ପରଦିନ ଭିତରେ ଯେହେତୁ ଡିଭି ଅଛି 21 ତାରିଖ, 20, 21 2 ଦିନ ଡିଭି ଅଛି ଏବଂ ଫେବୃଆରୀ 1 ଭିତରେ ଫାଇନାଲ ମେରିଟ୍ ଲିଷ୍ଟ ଆସିଯିବ, ତା ଭିତରେ ଆମକୁ ସାକ୍ଷାତ କରିକି ଯେଉଁ ପିଲାମାନେ ବଞ୍ଚିତ ହେଉଛନ୍ତି ଏ ପ୍ରକ୍ରିୟାରୁ ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ କୋରିଜେଣ୍ଡମ ଆଣିକି, ବରଂ କୋର୍ଟ ଯଦି ଆପଣଙ୍କୁ ଅଟକେଇ ଦେବ ଭାବୁଛନ୍ତି, କୋର୍ଟରେ ମଧ୍ୟ ଗୋଟେ ଦାଖଲ କରିଦିଅନ୍ତୁ, ଆମେ ଏହା ରେଜୁଲେସନ କରୁଥିଲୁ। ଗଭର୍ଣ୍ଣମେଣ୍ଟ ଚାହିଁଲେ ସବୁ କିଛି କରିପାରିବ ଆଜ୍ଞା। ଗଭର୍ଣ୍ଣମେଣ୍ଟ ଆମେ ଏଇଠି ଚିରାଡୁଥିଲୁ, ଆମେ 9 ଜଣ ଗିରଫ ହେଇକି 4 ବର୍ଷ ହେଲା କେସ୍ ଲଢୁଛୁ, ଗଭର୍ଣ୍ଣମେଣ୍ଟ ଆମକୁ ଏମିତି କେସ୍ କରିଦେଇଛି। ତ ଗଭର୍ଣ୍ଣମେଣ୍ଟ କୋର୍ଟରୁ ମୁକୁଳି ପାରିବନି?
ଆପଣ ତ ପିଲାମାନଙ୍କର ହକ୍ ଅଧିକାର ପାଇଁ ଲଢ଼େଇ କରୁଥିଲେ, ଆପଣଙ୍କୁ ଜେଲ୍ ଯିବାକୁ କାହିଁ ପଡ଼ିଲା ଆଜ୍ଞା?
କିଛି ନାହିଁ, ଏମିତି ପିଲା ଆଗକୁ ଟିକେ ଚାଲିକି ପଳେଇଲେ କେସ୍ ହେଇଗଲା, କେସ୍ ହେଇଗଲା ତ 4 ବର୍ଷ ହେଲା। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଗୋଟେ ପିଲା କେଭିଏସ୍ ରୁ ବଞ୍ଚିତ ହେଇଗଲା, ତାର ଏଇ କେସ୍ ଚାଲିଛି ବୋଲି। କେଭିଏସ୍ ରେ ପିଆରଟି ପାଇଲା, 55,000 ଟଙ୍କାର ଚାକିରି ପାଇଲା, କେଭିଏସ୍ ସାରା ଦେଶରେ ସେ ମାନେ କ୍ୱାଲିଫାଏ କଲା। କିନ୍ତୁ ଏଇ ଓଡ଼ିଶା ସରକାର ଗୋଟେ କେସ୍, ଛୋଟିଆ କେସ୍ ରଖିଦେଇଛନ୍ତି, ତା ଚାକିରିରୁ ସେ ବଞ୍ଚିତ ହେଲା, ତାକୁ ରଖିଲେନି। ତାପରେ ଆମେ ହାଇକୋର୍ଟରୁ ଗୋଟେ ଅର୍ଡର କଲୁ, ଏ ନିର୍ଦ୍ଦୋଷ ହେଇକି ଆସୁ, ଏଠିକି ଚାକିରି କରିବ, ସେଠୁ ଅର୍ଡର ପାସ୍ କଲୁ। ତେଣୁକରି ଯାହା ବି ହେଇଯାଇଛି ତ ହେଇଯାଇଛି, ସେଟା ଗତ ସୂଚନା ନାସ୍ତି। ତେବେ ଆମେ ବି ଏବେ ବି ଆଉ ସେ ସବୁ ଜିନିଷ କରିବାକୁ ଚାହୁଁନୁ, କାରଣ ଆମ ପିଲାଙ୍କ ଭବିଷ୍ୟତର କଥା ଅଛି। ମୁଁ ପୋଲାଇଟଲି କହୁଛି, ଆକ୍ରମଣାତ୍ମକ ଭାବରେ କହୁନି। ସେଇ ପୋଲିସକୁ ମଧ୍ୟ ଅନୁରୋଧ କରୁଛୁ, ଯେତେ ସମୟ ଆମକୁ କୋଅର୍ଡିନେଟ୍ କରିଛନ୍ତି, ଆଜି ବି ଆମେ ଫୋନରେ କଥା ହେଇସାରିଛୁ ସାର୍ଙ୍କ ସହିତ, କାଲି ମଧ୍ୟ ଆମକୁ କୋଅର୍ଡିନେଟ୍ କରନ୍ତୁ। ଆମେ ଯାହାକୁ ସରକାର ବୋଲି କହୁଛନ୍ତି, ଯେହେତୁ ପୋଲିସ ଉପସ୍ଥିତି ନେଇ ଆଲୋଚନା ହେଉଥିଲା ଏବଂ ସେକ୍ରେଟାରୀ ହୁଅନ୍ତୁ ବା ଡାଇରେକ୍ଟର ହୁଅନ୍ତୁ, ହାତ ଟେକି ଦେଉଛନ୍ତି, ସରକାର ଯାହା କରିବେ ଆଜ୍ଞା। ନାଇଁ, ଡିସିପି ଯାଇନଥିଲେ, ତାଙ୍କ ସେ ଯାହାଙ୍କୁ ଭାରପ୍ରାପ୍ତ ଦେଇଥିଲେ କ୍ୟାପିଟାଲ ଥାନାରେ ଏସ୍ଆଇ ଅଛନ୍ତି, ସେ ଯାଇଥିଲେ।
ତ ଆପଣ ଦିନସାରା ଯୋଉ ସଂଗ୍ରାମ ରହିଥିଲା, ଏଠୁ ବାହାରିକି ଗଲେ, ସେଠି ପହଞ୍ଚିଲେ ଏବଂ ଆପଣଙ୍କୁ କୁହାଯାଇଥିଲା ଯେ ଏଇଠି ନ୍ୟାୟ ମିଳିବ। ତ ଆପଣଙ୍କୁ ଆଜି କୋଉଠି ନା କୋଉଠି ଆପଣ ନ୍ୟାୟ ପାଇଲେ ନା ନ୍ୟାୟ ପାଇପାରିଲେନି ଲାଗୁଛି?
ଏଇ ଯୋଉ ଆପଣ ଆନ୍ସର ପାଇଲେ, ସେକ୍ରେଟାରୀ ନ୍ୟାୟ ପାଇପାରିଲେ?
ଏଇଟା ମୋର ନ୍ୟାୟ ଆଜ୍ଞା ନୁହଁ।
ସବୁ ପିଲାମାନଙ୍କ ପାଇଁ, ଯେତେବେଳେ ଆପଣ ରିପ୍ରେଜେଣ୍ଟେଟିଭ 5 ଜଣ ଯାଇଥିଲେ ନା?
ଖାଲି ପିଲାମାନଙ୍କ ପାଇଁ ନୁହଁ, ସାରା ଓଡ଼ିଶାବାସୀଙ୍କର ନ୍ୟାୟ କହିପାରିବା। କାରଣ ଛୋଟିଆ ପିଲାମାନେ ପାଠ ପଢ଼ିବେ। ରିକ୍ରୁଟମେଣ୍ଟରେ 20,000 ଭ୍ୟାକେନ୍ସି ଖାଲି ମୁହଁରେ ଆସିନଥିଲା, ସେକ୍ରେଟାରୀ ମୁହଁରେ ବି ଭ୍ୟାକେନ୍ସି ଦେଇନହାନ୍ତି। ସବୁ ଡିଓ ବିଓ ମାନେ କାଲକୁଲେସନ କରିଛନ୍ତି, ଆମ ଓଡ଼ିଶା ରାଜ୍ୟରେ ଯେତିକି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ପାଇଁ ଆହୁରି 20,000 ଲୋକ ଶିକ୍ଷକ ଦରକାର ବୋଲି ସେମାନେ ଲେଖିକି ଦେଇଛନ୍ତି, ଆମେ ଲେଖିକି ଦେଇନୁ। ତ ତମର କ'ଣ ବା କେମିତି ବି କରିକି ହଉ, ଶୀଘ୍ର ଶୀଘ୍ର ସେ 20,000 ପୋଷ୍ଟ କରିବାର ଅଛି। ଆଉ 20,000 ପୋଷ୍ଟ ଆଳରେ ଆଉ ଥରେ ରିକ୍ରୁଟମେଣ୍ଟ ଆସିବ। ପିଲା କିନ୍ତୁ ଆମ ହାତରେ 55,000, 60,000 ଅଛନ୍ତି। ଆଉ ସମସ୍ତେ ଓଟିଇଟି ପାସ୍ କରିଛନ୍ତି, ଓଡ଼ିଶା ଶିକ୍ଷକ ଦକ୍ଷତା ପରୀକ୍ଷା ପାସ୍ କରିଛନ୍ତି, ଦକ୍ଷତା ପ୍ରାପ୍ତ କରିଛନ୍ତି। କେବଳ ଛାଣିକି ଦେବା ପାଇଁ ଆମେ 20,000 କରିଛନ୍ତି। ତଥାପି 20,000 ନ ଦେଇକି ଏମିତି ପ୍ରକ୍ରିୟା କରିବା, 12,000 ନିଯୁକ୍ତି ହେବେ। ଇଏ କୋଉ ପ୍ରକାର ଆଳ? ଆମେ ପେପରରେ ଦେବା, ଓଡ଼ିଶା ଯୁବବର୍ଗଙ୍କ ପାଇଁ ସ୍ୱତନ୍ତ୍ର ସୁଯୋଗ, ଆମେ ଓଡ଼ିଶା ପ୍ରାଥମିକ ଶିକ୍ଷାରେ ଆଣିଲୁ ବିବର୍ତ୍ତନ, ଓଡ଼ିଶା ଶିକ୍ଷାରେ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଲେ 5ଟି ସଚିବ। ଲେଖା ହେଇଛି ପେପରରେ, କପି ବି ଅଛି ଆମ ପାଖରେ। ଦେଲା ବେଳକୁ ଫୁସ୍ 12,000, 11,000। ଆପଣ ଦେଖିବେ, ଫାଇନାଲ ମେରିଟ୍ ଲିଷ୍ଟ ଆସିଲା ପରେ ଆପଣ ଆସିବା, ପୁଣି କଥା ହେବା, ଦେଖିବେ।
ଆଗକୁ ଆପଣଙ୍କର କ'ଣ ରହିବ ପରବର୍ତ୍ତୀ କାର୍ଯ୍ୟପନ୍ଥା? ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭେଟିବେ, ଅଭିଯୋଗ ଜଣାଇବେ?
ହଁ, ଜଣାଇବା ପାଇଁ ତ ଆମେ କଥା ହଉଛୁ, ଚେଷ୍ଟା କରୁଛୁ। ଯଦି ହେଇପାରିବ ତ ଭଲ କଥା।
ଆଜ୍ଞା, କାରଣ ପିଲାଙ୍କର ଭାଗ୍ୟ ଭବିଷ୍ୟତର କଥା, ପିଲାମାନେ ଅନେକ ଦିନ ଧରି
ଶୁଣନ୍ତୁ, ମୁଁ ଏତିକି କଥା କହିପାରିବି, ମଣିଷ ଜୀବନଟା ଗୋଟେ ଉଦ୍ୟମ। ସବୁ ଉଦ୍ୟମର ସଫଳତା ନଥାଏ। ଯିଏ ଆଇଏଏସ୍ ପାଇଁ ପ୍ରିପେୟାର ହେଉଛି, ସେ ଆଇଏଏସ୍ ପାଇବ ମାନେ ନାହିଁ। ଯେ ଗୀତ ଆଜି ବୋଲୁଛି, ସେ କାଲି ବଡ଼ ସିଙ୍ଗର ହବ ମାନେ ନାହିଁ। ଆମେ ଆଜି ଆନ୍ଦୋଳନ କରୁଛୁ, କାଲି ରେଜଲ୍ଟ ବାହାରିବ ମାନେ ନାହିଁ। କିନ୍ତୁ ଆମ ଉଦ୍ୟମଟା ସତ୍ୟ ହେବା ଦରକାର, ମଲା ପର୍ଯ୍ୟନ୍ତ ଉଦ୍ୟମ ରହୁଥିବା ଦରକାର। ଏତିକି ହିଁ କହିପାରିବି।
ନିହାତି ଭାବେ। ତ ବର୍ତ୍ତମାନ ଆପଣ କ'ଣ କହିବେ ଆଜ୍ଞା?